ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ରିଙ୍କି ଦିଦି କ'ଣ କରୁଛନ୍ତି।
ଚୁଲିରେ ରୋଷେଇ ହେଉଛି।
ଚୁଲିରେ ରୋଷେଇ କରୁଛୁ ଆଜି, ଦେଖନ୍ତୁ ଆଜ୍ଞା।
ହଁ।
କ'ଣ କରୁଛନ୍ତି ରୋଷେଇ ଆଜି?
ଖଟା ତିଆରି କରୁଛି।
ଖଟା ତିଆରି କରୁଛନ୍ତି ଚୁଲିରେ, କ'ଣ ପାଇଁ?
ମନ ହେଲା।
ହଁ, ଶୀତ ଦିନରେ ଚୁଲିରେ ରୋଷେଇ କରିବାର ମଜା ଟିକେ ଅଲଗା ପ୍ରକାର ନା କ'ଣ?
ହଁ।
ଚୁଲି ତ ଜଳୁନି, ଚୁଲିରେ କ'ଣ ରୋଷେଇ କରୁଛନ୍ତି?
ତମେ ଟିକେ ଜାଣି ଦଉନ।
ମତେ ଚୁଲି ଲଗେଇ ଆସେନି।
କାଇଁ, ତମେ ଭାରି ଷ୍ଟାଇଲିଆ ବାଲି। ଦେଖ ଦେଖ ଟିକେ।
କାଇଁ ଏତେ ମନ ଦୁଃଖରେ ରୋଷେଇ କରୁଛନ୍ତି କୁହନ୍ତୁ? ଏପଟେ ଟିକେ ଅନାନ୍ତୁ, ଆମ ଦର୍ଶକମାନେ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ରିଙ୍କି ଦିଦିଙ୍କର ଦୁଃଖର କାହାଣୀ। ଭାରି ଦୁଃଖର ସହିତ ସେ ଚୁଲିରେ ଆଜି ରୋଷେଇ କରୁଛନ୍ତି। ରିଙ୍କି ଦିଦିଙ୍କୁ ଆମ ଗୁଗୁଲ ବି ହେଲ୍ପ କରୁଛନ୍ତି। ଗୁଗୁଲ, ଓଇ ଗୁଗୁଲ, ଏପଟେ ଆସ। ତମେ କଣ? ଆମ ଗୁଗୁଲ ଆଜି ତାଙ୍କ ମାମାଙ୍କୁ ସାହାଯ୍ୟ କରୁଛନ୍ତି ଚୁଲି ଜାଳିବାରେ। ହଉ ହଉ, ଚୁଲି ଜାଳି ଦିଅ, ଜାଳି ଦିଅ। ଆମର ହିରୋଇନ ଆସିଲେ, ଚୁଇଁ ମ୍ୟାଡ଼ାମ।
ତମେ ସଫା ଦେଖାଯାଉଥିଲ।
ଚୁଇଁ ମ୍ୟାଡ଼ାମ ଆଜି ଟିକେ ସଫା ଦେଖା ହଉଛନ୍ତି। ତମ ସଫା ଦେଖା ହବାର ରହସ୍ୟଟା କ'ଣ କୁହନ୍ତୁ?
ଫୋନ।
ଓହୋ, ମୋର ଫୋନ୍ ପାଇଁ ଆପଣ ଏତେ ସଫା ଦେଖା ହଉଛନ୍ତି। ରିଙ୍କି ଦିଦି ଆମର ବ୍ୟସ୍ତ ଅଛନ୍ତି ଖଟା ବନେଇବାରେ। ମୁଁ ଏଠି ରୋଷେଇ ଘର ଭିତରେ ତରକାରୀ ବନେଇବାରେ ବ୍ୟସ୍ତ ଅଛି। ଦେଖନ୍ତୁ ଆଜ୍ଞା, ତରକାରୀ ପାଇଁ ମସଲା ରେଡ଼ି। ଏଠି ଆମର ପୋଟଳ ଅଛି ଛଣା ହେଇକି। ଏଠି ଆମର କଲରା ଅଛି ଚିପ୍ସ ହେବା ପାଇଁ। ତାକୁ ମ୍ୟାରିନେଟ୍ କରିଦେଉଛି ଭଲସେ। ତେଲ କଡ଼ା ବି ବସିଛି। ଖାଲି ତେଲ କଡ଼ାକୁ ଯିବା ପାଇଁ ପ୍ରସ୍ତୁତ ଅଛି ଆମର କଲରା। ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆପଣମାନେ ବି ଆସିବେ ଆମ ରୋଷେଇ ଟେଷ୍ଟ କରିବାକୁ। ଲୋକେସନ୍ ମୁଁ ଆଡ଼୍ କରିଦେବି। ଦେଖନ୍ତୁ ଆଜ୍ଞା, ମସଲା ରେଡ଼ି। ଏବେ ଚାଲନ୍ତୁ ଦେଖିବା ରିଙ୍କି ଦିଦିଙ୍କର ଖଟା କେତେ ବାଟ ପ୍ରସ୍ତୁତ ହେଲା।
ଏଇଟା କଣ ଫୁଟେଇ ଫୁଟେଇ ତାକୁ ରଖିଦେଲେ ଡବାରେ।
କଣ କରିବ? ହଁ, ନା ନା ନା, ହଁ, ସେ ପାଗଳ ହେଇଗଲାଣି, ଆଉ କଣ କରିବ? ମୁଣ୍ଡ ଫୁଣ୍ଡ କାମ କର କର।
ଗୁଗୁଲ ଆମର ଚୁଲି ଜାଳି ଦେଉଛନ୍ତି।
ଆଉ ଟିକେ ଦେଖାହବ।
ଜଳିଯା।
ଜଳି।
ଜଳିଯା।
ଆଜ୍ଞା, ଆପଣମାନେ ଦେଖିଲେ ତ ଆମ ରିଙ୍କି ଦିଦି କେମିତି ଆଜି ଚୁଲିରେ ରୋଷେଇ କରୁଛନ୍ତି, କେବଳ ଶୀତରୁ ରକ୍ଷା ପାଇବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ହେଇସାରିଲାଣି, କଲରା ଚିପ୍ସ ବି ହେଇସାରିଲାଣି, ସବୁକିଛି ରେଡ଼ି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଆଜ୍ଞା, ଆମର ରୋଷେଇ ସରିଗଲା ଆଜି ପାଇଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆଜ୍ଞା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାଇବେ। ଜୟ ଜଗନ୍ନାଥ।